ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ, ତାଙ୍କର କୋଭିଡ-19 ରିପୋର୍ଟ ପଜିଟିଭ୍ ଆସିଛି। ବର୍ତ୍ତମାନର ବଡ଼ ଖବର ବୋଲି ଆମେ କହିପାରିବା। ସମ୍ପୃକ୍ତ ଆକ୍ରାନ୍ତ ଜଣକ ଭଦ୍ରକ ଜିଲ୍ଲାର। ଆକ୍ରାନ୍ତ ବ୍ୟକ୍ତିଙ୍କ ବୟସ 29 ବର୍ଷ ବୟସ ହୋଇଛି। କିଛି ଦିନ ହେଲା ସେ ଦୁବାଇରୁ ଫେରିଥିଲେ। ଏହାପରେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟରେ ଆଜି ଯାଏ 610ଟି ଟେଷ୍ଟ ନମୁନା ପରୀକ୍ଷଣ କରାଯାଇଛି। ଏବଂ ବର୍ତ୍ତମାନର ବଡ଼ ଖବର ମୁଁ ଆଉଥରେ କହିପାରିବି, ଯେତେବେଳେ କି କରୋନାକୁ ନେଇ ବର୍ତ୍ତମାନ ବିଶ୍ୱବ୍ୟାପୀ ଚିନ୍ତା, ଏଭଳି ସ୍ଥିତିରେ ରାଜ୍ୟରୁ ଆସିଛି ବଡ଼ ଖବର, ଯେଉଁଠି ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାଙ୍କର କୋଭିଡ-19 ରିପୋର୍ଟ ପଜିଟିଭ୍ ଆସିଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରୀତିକାନ୍ତ, ଚିନ୍ତାଜନକ ସ୍ଥିତି ବୋଲି କହିପାରିବା। ପ୍ରଥମେ ଭୁବନେଶ୍ୱରରୁ, ଏବେ ବର୍ତ୍ତମାନ ଭଦ୍ରକରୁ କୋଭିଡ-19 ଜଣେ ସଂକ୍ରମିତ।
ନା ପ୍ରବୀଣ, ଦେଖନ୍ତୁ, ସାରା ଦେଶ କଥା ଯଦି ଦେଖିବା ତାହେଲେ ଓଡ଼ିଶା ଚିନ୍ତାଜନକ କଥା ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା ଆସିବି, ଇଏ ହଉଛି ଚତୁର୍ଥ ନମ୍ବର ପଜିଟିଭ କୋଭିଡ-19 କନଫର୍ମ କେସ୍ ଆସିଛି, ଯିଏକି ଭଦ୍ରକ ଜିଲ୍ଲାରୁ ଜଣାପଡୁଛି, ଯୋଉଟାକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ତା ସହିତ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଟୋଟାଲ ଯଦି ଯୋଉ ନମୁନା ଯାଇଥିଲା 137ଟି ଟେଷ୍ଟ ପାଇଁ ଯାଇଥିଲା, ଆରଏମଆରସି କୁ 119ଟି ଯାଇଥିଲା, ଯୋଉଟାକି ସବୁ ନେଗେଟିଭ ଆସିଛି। କିନ୍ତୁ ଏମ୍ସ କୁ ଯାଇଥିଲା ଟୋଟାଲ ସାମ୍ପଲ 15ଟା, ସେଇଥିରୁ ଗୋଟେ ପଜିଟିଭ ଆସିଛି। ତା ସହିତ ଏସସିବି ମେଡିକାଲରେ ସେଠି ମଧ୍ୟ ଆରମ୍ଭ ହେଇସାରିଛି, ଟେଷ୍ଟ ଆରମ୍ଭ ହେଇସାରିଛି। ସେଠିକି 3ଟା ଟେଷ୍ଟ ହେବା ପାଇଁ ନମୁନା ଯାଇଥିଲା ପ୍ରବୀଣ, ସେଠୁ ସମସ୍ତ 3ଟି ଯାକ ନେଗେଟିଭ ଆସିଛି। କିନ୍ତୁ ଏବେକାର ଯୋଉ ଅପଡେଟ ଅଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ସଚିବ ନିଜେ ଭଦ୍ରକ ଜିଲ୍ଲାପାଳଙ୍କ ସହିତ ଓଭର ଟେଲିଫୋନରେ କଥା ହେଇଛନ୍ତି। ଆଉ ଏଇ ଯୋଉ ପେସେଣ୍ଟ ଅଛନ୍ତି, ଯୋଉ ନୂଆ ଫୋର୍ଥ କୋଭିଡ-19 ପଜିଟିଭ ଯିଏ ଆକ୍ରାନ୍ତ ହେଇଛନ୍ତି, ତାଙ୍କୁ ଏସସିବି ମେଡିକାଲ କଲେଜକୁ ସିଫ୍ଟ କରିବା ପାଇଁ ଜିଲ୍ଲାପାଳଙ୍କୁ କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ଆଉ ତାଙ୍କ ସହିତ ଯିଏ କଣ୍ଟାକ୍ଟରେ ଆସିଛନ୍ତି, କାରଣ ଇଏ ପଜିଟିଭ ଆସିଛନ୍ତି, ତାଙ୍କ ସହିତ ଯିଏ କଣ୍ଟାକ୍ଟରେ ଆସିଛନ୍ତି ତାଙ୍କ ବାବଦରେ ଟ୍ରେସ୍ କରିବା ପାଇଁ କହିଛନ୍ତି, ଜିଲ୍ଲାପାଳଙ୍କୁ କହିଛନ୍ତି। ତା ସହିତ ତାଙ୍କୁ ଏସସିବି ମେଡିକାଲକୁ ଆଣିବା ପାଇଁ କହିଛନ୍ତି। ଆଉ ଇଏ ଟୋଟାଲ ବର୍ତ୍ତମାନ ସେଇମାନଙ୍କୁ ଟ୍ରେସ୍ କରାଯିବ, ତାଙ୍କର ମଧ୍ୟ ତଥ୍ୟ ସଂଗ୍ରହ କରିବା ପାଇଁ ଜିଲ୍ଲାପାଳଙ୍କୁ କହିଛନ୍ତି ପ୍ରବୀଣ। ଆଉ ଇଏ ଟୋଟାଲ ଘଟଣାର ବର୍ତ୍ତମାନ ଏନଏଚଏମ ଡାଇରେକ୍ଟର ଇଏ ଟୋଟାଲ ଘଟଣାର ବର୍ତ୍ତମାନ ଅନୁଧ୍ୟାନ କରିବେ।
ପ୍ରୀତିକାନ୍ତ, ସବୁଠୁ ବଡ଼ କଥା, ଆକ୍ରାନ୍ତଙ୍କ ସଂଖ୍ୟା 3 ଜଣଙ୍କର ରହିଥିଲା, ଇଏ ସମସ୍ତେ ଭୁବନେଶ୍ୱର ରହିଥିଲେ ଏବଂ ଲୋକଙ୍କ ଭିତରେ ଚିନ୍ତାଧାରା ଏଇଆ ରହିଥିଲା, ରାଜ୍ୟରେ ଯେହେତୁ ଭୁବନେଶ୍ୱରରେ ଏହା ବ୍ୟାପୁଛି ବା ଭୁବନେଶ୍ୱରରେ କେବଳ 3 ଜଣଙ୍କର ପଜିଟିଭ୍ ଆସିଛି, ଚିନ୍ତାଜନକ ସ୍ଥିତି ସେତେବେଳେ ନଥିଲା। ରାଜ୍ୟର ଅନ୍ୟ ତମାମ ଯେଉଁ ଜିଲ୍ଲାବାସୀ ଅଛନ୍ତି ସେମାନେ ଟିକେ ଆଶ୍ୱସ୍ତ ଅବସ୍ଥାରେ ରହିଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ଭଦ୍ରକରେ ଏ ଖବର ସାମ୍ନାକୁ ଆସୁଛି, କେବଳ ଭଦ୍ରକ ନୁହେଁ, ସେଇ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଅନେକ ବ୍ୟକ୍ତି ମଧ୍ୟ ବର୍ତ୍ତମାନ ଚିନ୍ତିତ ଅବସ୍ଥାରେ ରହିଥିବେ।
ଦେଖନ୍ତୁ ପ୍ରବୀଣ, ଗତ 15 ତାରିଖରେ ପ୍ରଥମ ଓଡ଼ିଶାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେଇଥିଲେ, ଯିଏକି ବିଦେଶରୁ ଆସିଥିଲେ। ତାପରେ ଯଦି ଦ୍ୱିତୀୟ କରୋନା ଆକ୍ରାନ୍ତ କଥା କହିବା, ଯିଏକି 19 ତାରିଖରେ ଚିହ୍ନଟ ହେଇଥିଲେ, ସିଏ ମଧ୍ୟ ବିଦେଶରୁ ଫେରିଥିଲେ। 26 ତାରିଖରେ ଯୋଉ ତୃତୀୟ ଆକ୍ରାନ୍ତ ଚିହ୍ନଟ ହେଇଥିଲେ, ସିଏ କିନ୍ତୁ ଦିଲ୍ଲୀରୁ ଫେରିଥିଲେ। ଏଇ ଯୋଉ ଚତୁର୍ଥ ବର୍ତ୍ତମାନ ଯୋଉଟା କି ରିପୋର୍ଟ ଆସିଛି, ଭଦ୍ରକରୁ ଜଣେ ପେସେଣ୍ଟ ଯିଏକି କରୋନା ପଜିଟିଭ ହେଇଛନ୍ତି, ଇଏ ମଧ୍ୟ ବିଦେଶରୁ ଆସିଛନ୍ତି। ତେଣୁ ପ୍ରବୀଣ, ଏଠି କୋଉଠି ନା କୋଉଠି ଯଦି କି ଚାରିଟାଙ୍କ ଯଦି ଆମେ ଦେଖିବା କେସ୍, ଏ ଚାରିଟା କେସ୍ ଭିତରୁ ତିନିଟାଙ୍କ ବିଦେଶ ଫେରନ୍ତା, ଅର୍ଥାତ୍ ଯୋଉଟା କି ରାଜ୍ୟ ସରକାରଙ୍କୁ ଫୋକସ ରଖିଛନ୍ତି, ଯୋଉମାନେ ବିଦେଶରୁ ଫେରିଛନ୍ତି ସେମାନଙ୍କୁ ଟ୍ରେସ୍ କରାଯାଉଛି, ସେମାନଙ୍କ ନାଁ ପଞ୍ଜୀକରଣ କରାଯାଉଛି, ସେମାନଙ୍କୁ ଆଇସୋଲେସନରେ ରହିବା ପାଇଁ କୁହାଯାଉଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଯୋଉ ସେକେଣ୍ଡ ଫେଜ ରେ ରହିଛି ଓଡ଼ିଶା ରହିଛି, ସେକେଣ୍ଡ ଫେଜ ରୁ ଥାର୍ଡ ଫେଜ ଯୋଉଟା କି ଡର ରହିଛି, କାରଣ ଦିନ ରାତି ଏକ କରିଦେଇଛନ୍ତି ରାଜ୍ୟ ସରକାର କୋଭିଡ-19 ମୁକାବିଲା କରିବା ପାଇଁ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ବର୍ତ୍ତମାନ ସୁଦ୍ଧା ସେକେଣ୍ଡ ଷ୍ଟେଜ ରୁ ଥାର୍ଡ ଷ୍ଟେଜ, କାରଣ ଇଏ ଯୋଉ ଫୋର୍ଥ ଯୋଉ ଆସିଛି ପଜିଟିଭ କେସ୍, ଇଏ ହଉଛନ୍ତି ବିଦେଶ ଫେରନ୍ତା। ତେଣୁ ଆମେ ଚିନ୍ତାଜନକ ବୋଲି କହିପାରିବା ନାହିଁ, କାହିଁକି ନା ଷ୍ଟେଜ 2 ରୁ ଷ୍ଟେଜ 3 କି ବର୍ତ୍ତମାନ ସୁଦ୍ଧା ଯିବାର ସେମିତି କୌଣସି ଆଭାସ ମିଳିନାହିଁ ବା ଗଭର୍ଣ୍ଣମେଣ୍ଟ ତରଫରୁ ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ।
ନିହାତି ପ୍ରୀତିକାନ୍ତ, ଯେହେତୁ କମ୍ୟୁନିଟି ଟ୍ରାନ୍ସମିଶନ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ, ଇଏ ଏକ ଆଶ୍ୱସ୍ତି ଖବର ଆମ ପାଇଁ ହେଇପାରେ। କିନ୍ତୁ ତାପରେ ବି ଯଦିଓ ଅନ୍ୟ ଜିଲ୍ଲାରୁ ଗୋଟିଏ ବର୍ତ୍ତମାନ ଖବର ସଂକ୍ରମିତଙ୍କର ସଂଖ୍ୟା ଖବର ସାମ୍ନାକୁ ଆସୁଛି, ଇଏ ବର୍ତ୍ତମାନ ନିହାତି ଆମ ପାଇଁ ଗୋଟେ ସତର୍କତାର ଘଣ୍ଟି ବୋଲି କହିପାରିବା। ଯେତେବେଳେ କି ଆମେ ବର୍ତ୍ତମାନ ସଜାଗ ଅବସ୍ଥାରେ ଅଛେ, ସଚେତନ ଅବସ୍ଥାରେ ଅଛେ, ଠିକ୍ ସେଇଭଳି ଭାବରେ ହୁଏତ ବିଳମ୍ବରେ ହେଲେ ବି ଗୋଟିଏ ବର୍ତ୍ତମାନ ଖବର ଯାହା ସାମ୍ନାକୁ ଆସୁଛି ଅନ୍ତତଃ ପକ୍ଷେ ଅନେକ ଲୋକଙ୍କ ଭିତରେ ସଚେତନତା ବଢ଼ାଇବ। ଏବଂ ଏ ବର୍ତ୍ତମାନ ଖବର ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଗୋଟେ ଗୁରୁ ଦାୟିତ୍ୱ ରହିବ କିଭଳି ଏ ବ୍ୟକ୍ତିଙ୍କର ସଂସ୍ପର୍ଶରେ କେଉଁ ବ୍ୟକ୍ତିମାନେ ଆସିଛନ୍ତି ତାଙ୍କୁ ଅନୁଧ୍ୟାନ କରିକି ସାମ୍ନାକୁ ଆଣିବା। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।